ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସାଲେପୁର କୁଳିଆ ପଡ଼ିଆରେ କାର୍ଯ୍ୟକ୍ରମର ଆୟୋଜନ। ଦଳୀୟ ନେତା ଓ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ଏବଂ ପାରଳାଖେମୁଣ୍ଡିରେ ବିଜେପି ଯୁବମୋର୍ଚ୍ଚା ତରଫରୁ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବା ସହ ଧାରଣାରେ ବସିଥିଲେ ବିକ୍ଷୋଭକାରୀ। ରାଜ୍ୟରେ ବଢ଼ି ଚାଲୁଥିବା ବେକାରୀମାନଙ୍କ ସମସ୍ୟାକୁ ନେଇ କରାଯାଇଥିଲା ଆନ୍ଦୋଳନ।
ତାଙ୍କର ନିଜର ସମସ୍ୟା ପ୍ରତି ତାଙ୍କେ ଦେଖନ୍ତି, ତାଙ୍କ ଦରମା କେମିତି ବଢ଼ିବ, ଏ ବେକାର ସମସ୍ୟା ରହୁ, ବେକାର ସମସ୍ୟା କେମିତି, ବେକାର କି ଚାକିରି ମିଳେ, ସେ ଉପରେ ସେମାନେ ଦିଅନ୍ତି।
ପଟ୍ଟନାୟକ ଏଇ ଓଡ଼ିଶା ଲୋକକୁ ଭୁଆଁ ବୁଲାଇ ବୁଲାଇ ଯୋଉ ପ୍ରକାର ଖେଳ ଖେଳୁଛି, ଏହା ଗଣତନ୍ତ୍ରର ହତ୍ୟା କରିବା ସହ ଯୋଉ ପ୍ରକାର କୁନ୍ଦୁଲି, ଦେବିନା, ଇତିଶ୍ରୀ ଆପଣମାନଙ୍କ ମନେ ଥିବ ଯଦି।
ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ସିଧାସଳଖ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକଙ୍କ ସହ କରିବେ ଆଲୋଚନା। ପରୀକ୍ଷାରେ ଚାପ ହ୍ରାସ କରିବାକୁ ଦେବେ ଟିପ୍ସ। ବଲାଙ୍ଗୀରରେ ଗଣମାଧ୍ୟମ କର୍ମଚାରୀଙ୍କୁ ହତ୍ୟା ଅଭିଯୋଗ। ତିନି ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି। ସେପଟେ ବାଲିଗୁଡ଼ାରେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ପରିବାର ଓ ସ୍ଥାନୀୟ ଲୋକଙ୍କ 59 ନମ୍ବର ଜାତୀୟ ରାଜପଥ ଅବରୋଧ, ଯାତାୟାତ ବନ୍ଦ। ଆଜି ଅପରାହ୍ନରେ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। 12ଟି ପ୍ରସ୍ତାବ ଉପରେ ଲାଗିପାରେ ମୋହର। ପଞ୍ଚାୟତ ରାଜ, ପାନୀୟ ଜଳ, ହସ୍ତତନ୍ତ୍ର ଓ ବୟନଶିଳ୍ପ ଉପରେ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।